ମା ବାସନ୍ତୀଙ୍କ 70ତମ ପୂଜା ଉତ୍ସବ ମହାଆଡ଼ମ୍ବରରେ ପାଳିତ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଭରତପୁର ଗ୍ରାମ ପଞ୍ଚାୟତରେ ଥିବା ଜଗନ୍ନାଥପୁର ପାରାଚକ ଗ୍ରାମକୁ ନେଇ ମା ବାସନ୍ତୀ ଦୁର୍ଗା ବା 70ତମ ପୂଜା ଉତ୍ସବ 26/3/2023 ତାରିଖ ଠାରୁ 31/3/2023 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମା ବାସନ୍ତୀ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଦୀପକ ରଞ୍ଜନ ସ୍ୱାଇଁ, ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ 26/3/2023 ମାଙ୍କ ବେଲବରଣ କରାଯାଇଥିଲା ଓ 23 ତାରିଖ ସୋମବାର ଦିନ ସନ୍ଧ୍ୟାରେ ନୃତ୍ୟ ପ୍ରତିଯୋଗିତାରେ ଆୟୋଜନ ଶ୍ରୀଯୁକ୍ତ ସର୍ବେଶ୍ୱର ପାତ୍ରଙ୍କ ସଂଯୋଜନାରେ ବିଭିନ୍ନ ଅଞ୍ଚଳର କୁନି କୁନି ପିଲାମାନଙ୍କୁ ନେଇ କରାଯାଇଥିଲା। ଏଥିରେ ପ୍ରଥମ ସ୍ଥାନ ଆରାଧ୍ୟ କର, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଗ୍ରୀଷ୍ମା ମହାନ୍ତି ଓ ଲକ୍ଷ୍ମୀପ୍ରିୟା ସାମଲ ଯୁଗ୍ମ ଭାବରେ ଏବଂ ତୃତୀୟ ସ୍ଥାନ ବିଜୟଲକ୍ଷ୍ମୀ ଲେଙ୍କା ହୋଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ସଭାପତି, ସମ୍ପାଦକ ଓ ପୂର୍ବତନ ସମ୍ପାଦକଙ୍କ ଦ୍ୱାରା ବିଜେତା ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। 28/3/2023 ମାଙ୍କ ଅଷ୍ଟମୀ ପୂଜା ଦିନ କୁନି ପ୍ରବଚକ କେଶବ ଚନ୍ଦ୍ର ଦାସ ଦ୍ୱିତୀକୃଷ୍ଣଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଥିଲା। 29/3/23 ତାରିଖ 2023 ତାରିଖ ବୁଧବାର ଦିନ ମାଙ୍କ ପୀଠରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମା ବାସନ୍ତୀ ଜ୍ୟୋତି ମହନ୍ତ ମହାରାଜ ଉପାଧିରେ ବାବାଜୀ ଗଣ୍ଡାଧର ଦାସ, ମରଣୋତ୍ତର ସମ୍ମାନରେ ସ୍ୱର୍ଗତ ବୈଷ୍ଣବ ଚରଣ ମଳିକ, ମା ବାସନ୍ତୀ ଜ୍ୟୋତି ଶ୍ରେଷ୍ଠ ସଙ୍ଗୀତଜ୍ଞ ସମ୍ମାନରେ ଶ୍ରୀଯୁକ୍ତ ସତ୍ୟପ୍ରିୟ ଦାସ ଓ ଶ୍ରୀଯୁକ୍ତ ରଞ୍ଜନ କୁମାର ବେହୁରା, ମା ବାସନ୍ତୀ ଜ୍ୟୋତି ଭାବସୁନ୍ଦର ସମ୍ମାନରେ ପାଲା ଗାୟକ ଗୋଲକ ଚନ୍ଦ୍ର ସ୍ୱାଇଁ, ମା ବାସନ୍ତୀ ଜ୍ୟୋତି ସମ୍ବାଦ ପୋଷଣ ସମ୍ମାନରେ ଚକ୍ରବ୍ୟୁହର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ କୁଳମଣି ଲେଙ୍କା, ମା ବାସନ୍ତୀ ଜ୍ୟୋତି ସେବକ ସମ୍ମାନରେ ଶ୍ରୀଯୁକ୍ତ ନୃସିଂହ ମଲ୍ଲିକ, ମା ବାସନ୍ତୀ ଜ୍ୟୋତି ବରିଷ୍ଠ ନାଗରିକ ସମ୍ମାନରେ ଶ୍ରୀଯୁକ୍ତ ସୁନାକର ମଲ୍ଲ ଓ ଶ୍ରୀଯୁକ୍ତ ରାଜକିଶୋର ମହାନ୍ତି, ମା ବାସନ୍ତୀ ଜ୍ୟୋତି ଦୁଃସାହସିକ ସମ୍ମାନରେ ସ୍ନେକ୍ ହେଲ୍ପ ଲାଇନ୍ର ଶ୍ରୀଯୁକ୍ତ ଆଶୁତୋଷ ମହାନ୍ତି ଓ ମୁଖ୍ୟ ଅତିଥି ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷାବିତ୍ ଭଜହରି ରାଉତଙ୍କ ଠାରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦ୍ୱାରା ହଜାର ହଜାର ଲୋକମାନଙ୍କ ଗହଣରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀଯୁକ୍ତ ସର୍ବେଶ୍ୱର ପାତ୍ର ମଞ୍ଚ ପରିଚାଳନା କରିଥିଲେ। ସଭାପତି ଶ୍ରୀଯୁକ୍ତ ଦୀପକ ରଞ୍ଜନ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମା ବାସନ୍ତୀ ପୂଜା କମିଟିର ସମସ୍ତ ସଦସ୍ୟ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସମୁଦ୍ର ଯାଇଥିଲେ ଅଗସ୍ତ୍ୟ ମୁନିଙ୍କ ଠାରେ ରାମ କଥା ଶୁଣିବା ପାଇଁ। ସେ ଜ୍ଞାନର ସମୁଦ୍ର।
ଚାମୁଣ୍ଡାରେ ସିନ୍ଦୁର ଟୋପା।
ଫଗୁଣ ଏବଂ ଚୈତ୍ର ଏ ଦୁଇଟି ମାସ ପ୍ରତି ଗାଁରେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ପର୍ବପର୍ବାଣି ପାଳନ ହେଉଛି। ଏ ଜଗନ୍ନାଥପୁର ବା ଯାହାକୁ ପାରାଚକ କହୁଛନ୍ତି, ସେଇଠି ବାସନ୍ତୀ ପୂଜା ଇଏ 70 ବର୍ଷ ହେଲା ଚାଲୁଛି, ଶୃଙ୍ଖଳିତ ଭାବରେ ଚାଲୁଛି। ଆଉ ଯେଉଁ କର୍ମକର୍ତ୍ତାମାନେ ଏତେ ଶୃଙ୍ଖଳିତ ଭାବରେ ଏହାକୁ ପରିଚାଳନା କରୁଛନ୍ତି, ମୁଁ ଏଭଳି ବ୍ୟବସ୍ଥା କେଉଁଠି ଦେଖିନାହିଁ।
ଦୀପକ ରଞ୍ଜନ ସ୍ୱାଇଁ, ବାସନ୍ତୀ ପୂଜା କମିଟିର ସଭାପତି। ଆମର ଏଇ ପୂଜା କମିଟି ଦୀର୍ଘ 70 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛି। ଏଠି ଆମର ବାପା ଦାଦା ଜେଜ ମାନେ ପ୍ରଥମେ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ଯାହା ହଉ, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ଚାଲିଛି। ଆମେ ପ୍ରତିବର୍ଷ ଏଇ ଚୈତ୍ର ମାସରେ ଆମର ଏଇ ବାସନ୍ତୀ ଦୁର୍ଗାଙ୍କ ପୂଜା ପାଳନ କରିଥାଉ ଏବଂ ଏଠି ଆମର ମାଆଙ୍କର ପୂଜା ହିସାବରେ ପ୍ରଥମ ପୂଜା ଷଷ୍ଠୀ ପୂଜା, ତାପରେ ସପ୍ତମୀ, ମା ସପ୍ତମୀ ପୂଜା ହୁଏ, ମାଆଙ୍କର ମହାଅଷ୍ଟମୀ ପୂଜା ହୁଏ, ତା ପରଦିନ ମହାନବମୀ ପୂଜା ହୁଏ, ତା ପରଦିନ ଦଶମୀ ପୂଜା ହୁଏ। ଏଠି ଆମର ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ଷଷ୍ଠୀ ପୂଜାରେ ଆମର ବିଲାଦିବାସ ହୁଏ, ସପ୍ତମୀ ଦିନ ମାଆଙ୍କର 108 କଳସ ଯାତ୍ରା ହୁଏ ଏବଂ ମାଆଙ୍କର ଉପଚାର ପୂଜା ଯଥାବିଧି ଭାବେ ପାଳନ ହୁଏ। ଅଷ୍ଟମୀ ଦିନ ଆମର ଅଷ୍ଟମୀ ମହାଅଷ୍ଟମୀ ପୂଜା ହୁଏ ଏବଂ ସେଥିରେ ଆମର ଆନନ୍ଦ ବଜାର କାର୍ଯ୍ୟକ୍ରମ ହୁଏ, ଯେଉଁଥିରେ କି 5000ରୁ 7000 ଲୋକ ପ୍ରସାଦ ସେବନ କରନ୍ତି। ଏ ବର୍ଷ ମଧ୍ୟ ଆମେ ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ଆମେ ତା ସହିତ ଏକ ଯୋଡ଼ିଥିଲୁ ନୂଆ କାର୍ଯ୍ୟକ୍ରମ, କୁନି ପ୍ରବଚକ କେଶବ ଦାସ ନୀତିକୃଷ୍ଣଙ୍କୁ ଆଣି କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇଛି। ଆଜି ମାଆଙ୍କର ମହାନବମୀ ପୂଜା। ଏହି ନବମୀ ପୂଜାରେ ମାଆଙ୍କର ପୂର୍ଣ୍ଣ ଆହୁତି କାର୍ଯ୍ୟକ୍ରମ ହୋଇଛି ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ। ତା ପୂର୍ବରୁ ଆମେ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ କରିଥିଲୁ। ଏ ଅଞ୍ଚଳର ଯେଉଁ ବଣମଲ୍ଲି ବଣ ଫୁଟି ମଉଳିଯାଏ, ସେଥିପାଇଁ ଆମେ ଗୋଟେ ଭିନ୍ନ କାର୍ଯ୍ୟକ୍ରମର ଅନୁସରଣ କରିଥିଲୁ ଏବଂ ତାକୁ ଆଜି ମଧ୍ୟ ସଫଳ କରିପାରିଲୁ। ଯେଉଁମାନଙ୍କର ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ସବୁ ଓଡ଼ିଶାରେ ଖ୍ୟାତନାମ କରିଛନ୍ତି ଏବଂ ବିଶିଷ୍ଟ ବରିଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରିଛୁ। କାଲି ମଧ୍ୟ ଆମର ଏଠି ମାଆଙ୍କର ଦଶହରା ପୂଜା ଆରମ୍ଭ ହେବ, ଦଶହରା ପୂଜା ହେବ, ଘଟ ବିସର୍ଜନ ହେବ, ଅପରାଜିତା।
ପୂଜା ହେବ।
ମୁଁ କୈଳାସ ଚନ୍ଦ୍ର ନାୟକ, ଜଗନ୍ନାଥପୁର ପାରାଚକ। ଜଗନ୍ନାଥପୁର ପାରାଚକ ଗ୍ରାମଦ୍ୱାର ମଧ୍ୟସ୍ଥଳୀରେ ଆମର ବାସନ୍ତୀ ପୂଜା ଉତ୍ସବ 70 ବର୍ଷ ହେଲାଣି ହେଇଆସୁଛି। ଯାହା ହଉ, ପୂଜା ସହିତ ଆମର ପ୍ରତ୍ୟେକ ସାନ୍ଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଉଛୁ। ଯାହା ହଉ, ଆମ ପୂର୍ବପୁରୁଷମାନେ ଶୃଙ୍ଖଳା ସହିତ କରିଆସୁଥିଲେ। ଆମେ ମଧ୍ୟ 2014 ମସିହାରୁ ଦାୟିତ୍ୱ ନେଇଛୁ ଏବଂ ଏହା
ମୋ ନାଁ ଆରାଧ୍ୟା କର। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ମୁଁ ନ୍ୟୁ ଷ୍ଟାର ଡ୍ୟାନ୍ସ ଏକାଡେମୀରେ ନୃତ୍ୟ ପ୍ରଦର୍ଶନିକା କରେ।
ମା ବାସନ୍ତୀ ପୂଜା କମିଟି, ଜଗନ୍ନାଥପୁର ପାରାଚ, କେନ୍ଦ୍ରାପଡ଼ା। ଆମେ ଛୋଟବେଳୁ, ଆମର ଜନ୍ମ ହେଇନଥିଲା ତା ଆଗରୁ ଏକ ଅନୁଷ୍ଠାନ ଚାଲି ଆସୁଛି ଏବଂ ଭରତପୁର ପଞ୍ଚାୟତ ସହିତ ଅନ୍ୟ ସାମିଲ ପଞ୍ଚାୟତର ଲୋକମାନେ, ଏମିତି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ।